କିଛି ବାଧାବିଘ୍ନ ଆଜ୍ଞା ନାହିଁ, ସବୁ ସେ ପ୍ରଭୁଙ୍କ ଡୋରି, ସେ ପ୍ରଭୁଙ୍କ ଡୋରି, ସେ ପ୍ରଭୁଙ୍କର ଭରସା, ଆଶା ଭରସା ସବୁକୁ ନେଇ ଆମେ ସାଥୀ ହେଇକି ଆସିଛୁ। କିଛି ଆମକୁ ବାଧାବିଘ୍ନ ନାହିଁ, ଆମେ ବହୁତ ଖୁସି ଅଛୁ।
ଆସନ୍ତାକାଲି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବା ବଡ଼ ଠାକୁରଙ୍କର ପଢୁଆ ନୀତି। ପଢୁଆ ହେବେ ବଡ଼ ଠାକୁର, ଅର୍ଥାତ୍ ବଳଦେବ ମହାପ୍ରଭୁ ଯିଏ ରହିଛନ୍ତି ବଡ଼ ଠାକୁର, ତାଙ୍କର ପଢୁଆ ହେବ। କାରଣ ଯଦି ଓଡ଼ିଆ ପରମ୍ପରା ଆମେ କହିବା, ଓଡ଼ିଆ ଘରରେ ପ୍ରତ୍ୟେକ ଯିଏ ବଡ଼ ଥାଆନ୍ତି ତାଙ୍କୁ ପଢୁଆ କରାଯାଇଥାଏ। ତେବେ ଏହି ରୀତିନୀତିକୁ ନେଇ ସମାନ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଆଜି ନିଆଳୀ ସ୍ଥିତ ମାଧବାନନ୍ଦ ଯେଉଁ ମନ୍ଦିର ରହିଛି, ସେଠୁ ମହାପ୍ରଭୁଙ୍କ ପାଇଁ ଆସିଛି ପୋଢୁଆଁ ଭାର। ତେବେ ଆମ ଏଥିନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆସିଥିବା ଯୁବକ ହୁଅନ୍ତୁ ଏବଂ ତାଙ୍କ ସହିତ ସମସ୍ତ ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ନିଆଳୀ ସ୍ଥିତ ମାଧବାନନ୍ଦ ମନ୍ଦିରରୁ ଆଣିଛନ୍ତି ପୋଢୁଆଁ ଭାର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେବେଠାରୁ ଏହି କାର୍ଯ୍ୟକ୍ରମ ଚାଲିଅଛି ଏବଂ କ'ଣ ରହିଛି ଏ ପରମ୍ପରା?
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆମର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କୁ ମହାପ୍ରଭୁ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ବଡ଼ ମାମୁଁ, ତେଣୁକରି ଆମର ଦୀର୍ଘକାଳରୁ ଏହି ପରମ୍ପରା ଲାଗି ଆସିଥିଲା। ମଝିରେ କାଳକ୍ରମେ ଆମର ପାତାଳ ଠାକୁର ଯେତେବେଳେ ପାତାଳୀ ହେଲେ, ତ କିଛି ଦିନ ଧରି ଆମର ସେ ଏ ପରମ୍ପରା ରହିଯାଇଥିଲା, ବନ୍ଦ ହେଇଯାଇଥିଲା। ପୁନଶ୍ଚ ସେ ପରମ୍ପରାକୁ ଆମର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ଯେଉଁ ପରମ୍ପରା ଭିତରେ ପୁଣି ସାମିଲ କରି ଦୀର୍ଘ 5 ବର୍ଷ ହେଇଗଲା। ଏ ବର୍ଷ 5 ବର୍ଷ, ଏଇଟା ପଞ୍ଚମ ବର୍ଷ ବିଶ୍ୱନିୟନ୍ତା ମହାପ୍ରଭୁଙ୍କର ପୋଢୁଆ ଯାତ୍ରା ଆମେ ମାଧବାନନ୍ଦ ଜୀଉଙ୍କର ନିଆଳୀ ମାଧବରୁ ଆସିଛୁ। ହଜାର ହଜାର ଭକ୍ତ ଏଥିରେ ଖୋଳ କୀର୍ତ୍ତନ ଧରି, କଂସ ମାଦଳ, କଂସାଳ ମାଦଳ ଧରି ଭକ୍ତମାନେ ଆସିଛନ୍ତି, ଏଠି ରୁଣ୍ଡ ହେଇଛନ୍ତି। ଆଜି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଶ୍ରୀମନ୍ଦିରଙ୍କ ପାଖ, ଶ୍ରୀମନ୍ଦିର ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଠାକୁରଙ୍କର ପୋଢୁଆ ଭାର ଆସିଛି। ବର୍ତ୍ତମାନ ରଥରେ ଭାର ଆସିବା ସହିତ ଲୋକମାନେ ତାକୁ ରୋଷଣୀ କରି ଠାକୁରଙ୍କ ପାଖକୁ ଆସୁଛନ୍ତି। ଆମେ ଭକ୍ତମାନେ କିଛି ଭକ୍ତ ଆଗରେ ଆସି ପହଞ୍ଚିଛୁ। ଏବେ ଏହିପରି ଲୀଳା ଦୀର୍ଘ 5 ବର୍ଷ ହେଲା ଲାଗିଅଛି। ଏହି ଲୀଳା ଆଗରୁ ଚାଲିଥିଲା, 1988 ମସିହାରୁ ଏଇଟା ଚାଲିଥିଲା, କିନ୍ତୁ କାଳକ୍ରମେ ଆମର କଳାପାହାଡ଼ ଆସୁ କି କୌଣସି ପ୍ରହାର ଯୋଗୁଁ, ବାଧାବିଘ୍ନ ଯୋଗୁଁ ଏ ରୀତିନୀତି ବନ୍ଦ ହେଇଯାଇଥିଲା। ପୁନଶ୍ଚ ମାଧବାନନ୍ଦ ପ୍ରଭୁଙ୍କର ସେ ଯେଉଁ ପରମ୍ପରାରେ ଏ ଅନନ୍ୟ ପରମ୍ପରା ପୁନଶ୍ଚ ଯୋଡ଼ି ହେଇଛି। ଦୀର୍ଘ 5 ବର୍ଷ ହେଲା, ଏ ବର୍ଷ ପଞ୍ଚମ ବର୍ଷ। ତେଣୁକରି ଆମେ ସେଥିପାଇଁ ବହୁତ କୃତଜ୍ଞ। ଠାକୁରଙ୍କର ଏ ପରମ୍ପରାରେ ଆମେ ନିଜକୁ ଭାଗିଦାର କରିପାରିଛୁ। ଠାକୁର ଆମକୁ ସହଯୋଗ କରିଛନ୍ତି, ଆମକୁ କୃତଜ୍ଞ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଆମର ନିକଟସ୍ଥ ସମସ୍ତ କଳା ସଂସ୍କୃତିକୁ ବଜାୟ ରଖିଥିବା ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି। ସମସ୍ତେ ଆମେ ଠାକୁରଙ୍କ ପାଖରେ ଋଣୀ ଆଉ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ।
ଆଚ୍ଛା, ଆଉ ଗୋଟେ ବଡ଼ କଥା, ଆପଣ ଯେଉଁ ଭାର ଆଣିଛନ୍ତି ସେଥିରେ ମହାପ୍ରଭୁଙ୍କ ପାଇଁ କ'ଣ କ'ଣ ଆସିଛି?
ଆମର ଯେମିତି ଘରର ବଡ଼ ପୋଢୁଆଁ ହୁଅନ୍ତି, ତାଙ୍କ ପାଇଁ ନୂଆ ବସ୍ତ୍ର, ପିଠାପଣା, ପ୍ଲସ୍ କିଛି ଆମର ଭୋଗ, ଫଳମୂଳି, ବିଭିନ୍ନ ପ୍ରକାର ଭାର ସମ୍ଭାର ଥାଏ। ତ ସେହିପରି ମହାପ୍ରଭୁ ମଧ୍ୟ ପୋଢୁଆଁ ହେବେ, ସେଥିପାଇଁ ତାଙ୍କ ମାମୁଁ ଘର ନିଆଳୀ ମାଧବରୁ ଶ୍ରୀ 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 ମାଧବାନନ୍ଦ ଜୀଉଙ୍କ ନିକଟରୁ 10 ବାର ଭାର ଆସିଛି। ଆଉ ସେ ଭାରକୁ ରୋଷଣୀ ମାଧ୍ୟମରେ ମାଧବରୁ ଆମେ ସମସ୍ତ କଳା ସଂସ୍କୃତିକୁ ବଜାୟ ରଖିଥିବା ଭାଇମାନେ ଆଜି ଏକଜୁଟ ହେଇ ନେଇକି ଆସିଛୁ।
ଆଚ୍ଛା, ଏତେ ବାଟରୁ ପଦଯାତ୍ରାରେ ସାମିଲ ହୋଇକି ଆସିଲେ, ଏତେ ବାଟରେ ପହଞ୍ଚିଲେ, ବାଧାବିଘ୍ନ କଷ୍ଟ ଲାଗିଥିବ, କେମିତି ଦେଖିଲେ?
କିଛି ବାଧାବିଘ୍ନ ଆଜ୍ଞା ନାହିଁ, ସବୁ ସେ ପ୍ରଭୁଙ୍କ ଡୋରି, ସେ ପ୍ରଭୁଙ୍କ ଡୋରି, ସେ ପ୍ରଭୁଙ୍କର ଭରସା, ଆଶା ଭରସା ସବୁକୁ ନେଇ ଆମେ ସାଥୀ ହେଇକି ଆସିଛୁ। କିଛି ଆମକୁ ବାଧାବିଘ୍ନ ନାହିଁ, ଆମେ ବହୁତ ଖୁସି ଅଛୁ। ଏବେ
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବଡ଼ ଠାକୁର ତାଙ୍କ ପାଇଁ ପୁଣି ଆପଣ ଆଣିଛନ୍ତି ଗାଁରୁ ପଢୁଆଁ ଭାର, ତ କେତେ ମନରେ ଖୁସି ଆପଣ?
ବହୁତ ଖୁସି, ଆନନ୍ଦ, ବହୁତ ଖୁସି। ସେ ଆନନ୍ଦ କହିଲେ ସରିବନି ଆଜ୍ଞା। ଆଜ୍ଞା, ଯେତେ ପଥ ପରିଶ୍ରମ କରି ଆମେ ଆସିଛୁ ଗାଁରୁ ଏଇ ଠାକୁରଙ୍କ ଏଇ ପାଇଁ।
ନାଇଁ, ଯେତେବେଳେ ଆପଣ ପଢୁଆ ଭାର ନେଇ ଆସୁଛନ୍ତି, କହିବାକୁ ଗଲେ ବର୍ତ୍ତମାନ ଜଗନ୍ନାଥ ବଳଭଦ୍ରଙ୍କର ଗାଁ ମାମୁଁ ଘର ହେଉଛି ଆପଣଙ୍କ ଗାଁ, ତ ମାମୁଁ ଘର ପରିଚିତରେ ଆପଣ କେତେ କେମିତି ଦେଖନ୍ତି ଏ ମାନେ ଏଇ ଯୋଉ ସମୟଟାକୁ, କାଲି ଯୋଉ ଉତ୍ସବ ହବ?
ବହୁତ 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 ଆନନ୍ଦ ସହକାରେ ଆମେ ଦେଖିଛୁ, ଇଏ କରିବୁ, ବହୁତ ଉତ୍ସାହ ସହକାରେ।
ଆଜ୍ଞା, କେମିତି କେତେ ଖୁସି ଆପଣ?
କେତେ ଖୁସି, ବହୁ ଖୁସି।
ଆପଣ ଯେହେତୁ ଜଗନ୍ନାଥ,
ହଁ, ଜଗନ୍ନାଥ ପାଖକୁ ଆସି ବହୁ ଖୁସି।
ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବୋଲ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର, ବଳଭଦ୍ର ସ୍ୱାମୀଙ୍କର, ସୁଭଦ୍ରା ମୟାଙ୍କର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେତେ ଦୂରରୁ ଆସିଛନ୍ତି, ମାନେ ପାଦକୁ କଷ୍ଟ ହେଉନାହିଁ, କାରଣ ମନରେ ଭକ୍ତି ଏବଂ ଠାକୁରଙ୍କ, ବଡ଼ ଠାକୁରଙ୍କ ପାଇଁ ଯେଉଁ ଭେଟି ନେଇ ଆସିଛନ୍ତି ଏବଂ ପଢ଼ୁଆଁ ହେବେ ବଡ଼ ଠାକୁର, ନିହାତି କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଏବଂ ଯେଉଁ ଅନାଦି କାଳରୁ ଯେଉଁ ପରମ୍ପରା ରହିଛି ତାହାକୁ ବଜାୟ ରଖିବାରେ ଏମାନେ ହୋଇଛନ୍ତି ସମର୍ଥ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।